ହଷ୍ଟେଲରେ ମିଳିଲା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ସନ୍ଦେହଜନକ ଅବସ୍ଥାରେ ମୃତଦେହ ଠାବ। ରୁମ୍ରେ କେହି ନଥିବା ବେଳେ ଜୀବନ ହାରିଲେ ଛାତ୍ରୀ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କଣ ପାଇଁ ଏଭଳି ପଦକ୍ଷେପ ନେଲେ ବୋଲି ଉଠୁଛି ପ୍ରଶ୍ନ। ବ୍ରହ୍ମପୁର ସହରର ଖୋଡ଼ାସିଂହଠାରେ ଥିବା Roland Institute of Pharmaceutical Science କ୍ୟାମ୍ପସରେ ଜଣେ ଛାତ୍ରୀ ନିଜ ଜୀବନ ହାରିଛନ୍ତି। ଛାତ୍ରୀ ଜଣକ ଫାର୍ମାସି ଦ୍ୱିତୀୟ ବର୍ଷରେ ପଢୁଥିଲେ। ତାଙ୍କ ନାମ ଋତୁପର୍ଣ୍ଣା ଦାସ ଅଟେ। ପୁରୀ ଜିଲ୍ଲା କୃଷ୍ଣପଦା ଗ୍ରାମର ବାସିନ୍ଦା ଅଟନ୍ତି। ଗତକାଲି ରାତିରେ ଏକୁଟିଆ ରୁମ୍ରେ ଥିବା ବେଳେ ସେ ଲୁଗା ଜଗାଇ ନିଜ ପ୍ରାଣ ହାରିଛନ୍ତି। ଘଟଣା ବିଷୟରେ ଜାଣିବା ପରେ ଅନୁଷ୍ଠାନ ପକ୍ଷରୁ ଗୋପାଳପୁର ଥାନାରେ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା। ପରେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଯାଇଥିଲା। ମାତ୍ର ପରିବାର ଲୋକ ପହଞ୍ଚିବା ପରେ ପୋଲିସ ପଚରାଉଚରା ଆରମ୍ଭ କରିଥିଲା। ସେପଟେ ପରିବାର ଲୋକେ ଏହାକୁ ହତ୍ୟା କହି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ହଷ୍ଟେଲରେ ସାଇଣ୍ଟିଫିକ ଟିମ୍ ଆସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଋତୁପର୍ଣ୍ଣା ଦାସ। 10ଟାରେ କଥା ହେଇଥିଲି, କିଛି ହେଇନଥିଲା ମୋ ପିଲାର। ମୋ ପିଲାକୁ ଟର୍ଚର କରିକି ମାରିଛି ସେ। ବାହାର ଟୋକା ପିଲାଙ୍କୁ ସେ ଭିତରେ ଟର୍ଚର କରିକି ମାରିଛି। ଇଏ କଲେଜରେ ପଇସା ନେଇକି ରହୁଛନ୍ତି, ହଷ୍ଟେଲ କରିଛନ୍ତି, ପିଲାଙ୍କୁ ସୁରକ୍ଷା ଦେଇ ରାତିରୁ ରାତି ଯାଏଁ ଜଗିକି ରଖିପାରିଲେନି। ଦେଖିଲେ ଗୋଟେ ରୁମରେ ଗୋଟିଏ ଛୁଆ ଅଛି, ଆଉ ପିଲା ନାହିଁ। ଆଜି ଭଲ ଅଛି, ମନ୍ଦ ଅଛି, ତା ପାଖକୁ ଅନ୍ୟ ଛୁଆକୁ ଛାଡ଼ିବେନି କି ନିଜେ ଯାଇ ରହିବେନି ୱାର୍ଡେନ। ହଁ, ଟେନସନ ଦଉଛନ୍ତି, କରୁଛନ୍ତି। ଆମେ ତାକୁ ଧନଲ ମାଲ ଏମିତି କରିକି ତାଙ୍କୁ ବୁଝାବୁଝି କରିକି ସବୁ ଚାଲିଥିଲୁ। କାଲି ରାତିରେ ତାକୁ ଟର୍ଚର କରିକି ମାରିଛନ୍ତି ମୋ ପିଲାକୁ। ମୁଁ କହୁଛି, ଆଗରୁ ଜଣେ ଧମକେଇକି କୁହେ, ତୋ ପିଲାକୁ ଉଡ଼େଇ ଦେବି, ତୋ ପିଲାକୁ ରଖିବିନି, କରିବିନି, ଧରିବିନି। ସିଏ ଦଉଥିଲା, ତମ ଝିଅକୁ ମୁଁ ବାହା ହେବି। ମୁଁ କହିଲି, ମୁଁ ତମକୁ ମୋ ଝିଅକୁ ଦେଇପାରିବିନି। ସିଏ ଏମିତି ଭାବ ସୀମାନ୍ତରେ ସମ୍ପର୍କୀୟ ହେଲେ ଆମେ ସେ ଆଗକୁ କରୁନୁ। ସିଏ କଲେଜ ପିଲାଙ୍କୁ ଆକୁ କରିକି ମୋ ପିଲାକୁ ମାରିଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।